ଖୋର୍ଦ୍ଧା ଜେଲ ଭିତରେ ଚାଲୁଥିଲା ବ୍ରାଉନସୁଗାର ନେଟୱର୍କ। ଗତ ମାସ ୯ ତାରିଖରେ ଜେଲ ଭିତରୁ ମିଳିଥିଲା ମୋବାଇଲ। ଜବତ ମୋବାଇଲ କଲ୍ ରେକର୍ଡକୁ ଆଧାର କରି ପୋଲିସକୁ ମିଳିଛି ବଡ଼ ସଫଳତା। ପୂର୍ବରୁ ଗିରଫ ହୋଇଥିବା 4 ଜଣ ନିଶା ମାଫିଆଙ୍କୁ ରିମାଣ୍ଡରେ ଆଣି ସେମାନଙ୍କଠାରୁ ତଥ୍ୟ ଆଧାରରେ ଜେଲ ଭିତରେ ପୋଲିସର ଚାଲିଥିଲା ସର୍ଚ୍ଚ ଅପରେସନ। 9 ମୋବାଇଲ ସମେତ ବହୁ କମ୍ପାନୀର ସିମ୍ ଜବତ କରାଯାଇଥିଲା। ଏ ମୋବାଇଲ ଯୋଗାଣ କାରବାରରେ ସମ୍ପୃକ୍ତ ଜଣେ ମହିଳାଙ୍କ ସମେତ 7 ଜଣଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କଠାରୁ ଆହୁରି 11 ମୋବାଇଲ ଜବତ ହୋଇଛି। ମୋଟ 20 ମୋବାଇଲ ଜବତ ସହିତ 7 ଜଣଙ୍କୁ ପୋଲିସ ଗିରଫ କରିଛି ବୋଲି ଖୋର୍ଦ୍ଧା ଏସ୍ଡିପିଓ ଦିଲ୍ଲୀପ କୁମାର ଦାସ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଜେଲରଙ୍କୁ ରିକ୍ୱିଜିସନ୍ ଦେଇଥିଲୁ। ଆମ ରିକ୍ୱିଜିସନ୍ ବେସିସ୍ରେ ସେ ସର୍ଚ୍ଚ କରିଥିଲେ ଆଉ ତାଙ୍କ ସହଯୋଗରେ ଆମେ ଫର୍ଦର ଆଉ 9ଟା ମୋବାଇଲ ଫୋନ୍, ଛୋଟ ମୋବାଇଲ ଫୋନ୍ ଯେଉଁଟା କେଚରା ଫୋନ୍ ଅଛି, ତାକୁ ଆମେ ସିଜ୍ କରିଥିଲୁ ଆଉ ତାର ଡିଟେଲ୍ ଆମେ ଆନାଲିସିସ୍ କରିଥିଲୁ। ଯାହାଫଳରେ ସେଇ ଲିଙ୍କରେ ଆମେ ବର୍ତ୍ତମାନ ଆଉ 7 ଜଣ ମୁଦାଲାଙ୍କୁ ଧରିଛୁ, ଯେଉଁମାନେ ତାଙ୍କ କନେକ୍ସନରେ ଥିଲେ ଆଉ ଯେଉଁମାନେ ତାଙ୍କୁ ବିଭିନ୍ନ ସିମ୍ ଆଉ ଅନ୍ୟାନ୍ୟ ପ୍ରକାରର ଲଜିଷ୍ଟିକ୍ ସପ୍ଲାଏ ଯେଉଁମାନେ କରୁଥିଲେ ନେଟୱାର୍କକୁ ଏଷ୍ଟାବ୍ଲିଶ୍ କରିବା ପାଇଁ, ସେମାନଙ୍କୁ ଆମେ ଆରେଷ୍ଟ କରୁଛୁ ଆଉ ଫର୍ଦର ଆମ ଇନଭେଷ୍ଟିଗେସନ୍ ଜାରି ରହିଛି।